ସବୁ ସତ କହିଦେଲା କଲେଜର ସିକ୍ୟୁରିଟି ଗାର୍ଡ। କ୍ରାଇମବ୍ରାଞ୍ଚର ଝାଳବୁହା ପ୍ରଶ୍ନ ଶୁଣି ଆଉ ସତ ଲୁଚେଇ ପାରିଲାନି। ସେଦିନ କେମିତି ସୌମ୍ୟାଙ୍କୁ ପୋଡ଼ା ଯାଇଥିଲା, ସବୁ ସତ ମାନିଲା। ଫୋନରେ ସାର୍ ଦେଲେ ଅର୍ଡର, ସୌମ୍ୟାଙ୍କ ଦେହରେ ଢଳାଗଲା ପେଟ୍ରୋଲ। ସୌମ୍ୟାଙ୍କ ହାତକୁ ଦିଆସିଲ ବଢ଼ାଇ ଦେଇ ଦୌଡ଼ିଲେ ଜ୍ୟୋତି ଆଉ ଶୁଭ୍ରସମ୍ବିତ। ଦର୍ଶକ ବନ୍ଧୁ, ଏବେ କ୍ରାଇମବ୍ରାଞ୍ଚ ପଞ୍ଝାରେ ଏଫ୍ଏମ୍ କଲେଜର ସିକ୍ୟୁରିଟି ଗାର୍ଡ, ଯିଏକି ଘଟଣା ଘଟିବା ଦିନଠାରୁ କେମିତି ଗୋଟେ ଅଜବ ବ୍ୟବହାର କରି ଆସୁଥିଲେ। ପୁରା ଘଟଣା ତାଙ୍କ ଆଖି ଆଗରେ ଘଟିଥିବା ବେଳେ ସବୁ ଜାଣିବି ଚୁପ୍ ରହୁଥିଲେ, କିଛି ନ ଜାଣିବାର ନାଟକ କରୁଥିଲେ। ହେଲେ ଯେତେବେଳେ କ୍ରାଇମବ୍ରାଞ୍ଚର ଡାକରା ଆସିଥିଲା, ସିକ୍ୟୁରିଟି ଗାର୍ଡ ଛାତିରେ ଛନକା ପଶିଥିଲା। ମନେ ମନେ ଭାବିଥିଲେ କିଛି କହିବିନି ବୋଲି, ଯାହା ପଚାରିଲେ ଜାଣିନି ବୋଲି ଉତ୍ତର ଦେବି। ହେଲେ କ୍ରାଇମବ୍ରାଞ୍ଚର ପ୍ରଶ୍ନ ବାଣରେ ନିଜେ ଛନ୍ଦି ହୋଇଗଲେ ସିକ୍ୟୁରିଟି ଗାର୍ଡ। ଝାଳବୁହା ପ୍ରଶ୍ନରେ କହୁ କହୁ ସବୁ ସତ କହିଦେଇଛନ୍ତି ଏଫ୍ଏମ୍ କଲେଜର ସିକ୍ୟୁରିଟି ଗାର୍ଡ। ତେବେ ଏହି ଦୁର୍ଘଟଣାରେ କେବଳ ଜ୍ୟୋତି କି ଶୁଭ୍ରସମ୍ବିତଙ୍କର ହାତ ନାହିଁ, ବରଂ ଫୋନ୍ ମାଧ୍ୟମରେ କେହି ଜଣେ ଡାଇରେକ୍ସନ ଦେଉଥିବା କହିଛନ୍ତି ସିକ୍ୟୁରିଟି ଗାର୍ଡ। ସୌମ୍ୟା ବି ଦେହରେ ନିଆଁ ଲଗେଇବା ଆଗରୁ ବାରମ୍ବାର କାହାକୁ ଫୋନ୍ କରୁଥିଲା, ଆଉ ଫୋନ୍ କାଟିବା ମାତ୍ରେ ହିଁ ନିଜ ଦେହରେ ପେଟ୍ରୋଲ ଢାଳିବା ଆରମ୍ଭ କରିଥିଲା ସୌମ୍ୟାଶ୍ରୀ, ଯାହାକୁ ଦେଖି ଜ୍ୟୋତି ଭାରି ଖୁସି ହୋଇଯାଇଥିବା ବେଳେ ସୌମ୍ୟା ଆଗକୁ ଦୌଡ଼ି ଆସି କହିଥିଲା, "ସୌମ୍ୟା, ଜମା ବି ଡରନି, ଦେହରେ ନିଆଁ ଲଗା, ଆଉ ମୁଁ ତୋର ଭଲ କରି ଭିଡିଓ କରୁଛି।" ସେପଟେ ଶୁଭ୍ରସମ୍ବିତ କଲେଜ ବାହାରେ ଥିବା ପଡ଼ିଆରେ ରହି ସବୁ କିଛି କଣ୍ଟ୍ରୋଲ କରୁଥିଲା। କାଳେ ଅଘଟଣ ଘଟିବା ଆଗରୁ ପୋଲିସ ଆସି ପହଞ୍ଚିଯିବ କି, ସେହି ଡରରେ ସବୁଆଡ଼େ ପୁରା ଟିକନିକ୍ କରି ନଜର ରଖୁଥିଲା ଶୁଭ୍ରସମ୍ବିତ। ଠିକ୍ ଲଞ୍ଚ ସମୟରେ ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରୁଥିବା ବେଳେ ହଠାତ୍ କଲେଜ ଭିତରୁ ଜୋରରେ ଶୁଭିଥିଲା ବିକଳ ଚିତ୍କାର। ସେତେବେଳେ ସୌମ୍ୟାଶ୍ରୀର ଦେହ ହୁତୁ ହୁତୁ ହୋଇ ଜଳି ଯାଉଥିବା ବେଳେ ସେ ବଡ଼ ପାଟି କରି ଦୌଡ଼ିବାକୁ ଲାଗିଥିଲା। ହାଡ଼ରୁ ମାଂସ ଖସି ଭୂଇଁରେ ପଡ଼ି ମେଳେଇ ଯାଉଥିଲା। ମଣିଷ ମାଂସର ପୋଡ଼ା ଗନ୍ଧରେ ଫାଟି ପଡୁଥିଲା କଲେଜ ପରିସର। କଳା କଳା ନିଆଁର ଧାସରେ ପୁରା କଲେଜ ପରିସର ଯେମିତି ଧୂଆଁମୟ ହୋଇଯାଇଥିଲା, ଯାହାକୁ ଦେଖି ଆମେମାନେ ତାକୁ ବଞ୍ଚେଇବାକୁ ଦୌଡ଼ି ଯାଇଥିଲୁ। ହେଲେ ସେତେବେଳକୁ ସୌମ୍ୟା ଜ୍ୟୋତି ଆଉ ଶୁଭ୍ରସମ୍ବିତ "ଭାଇ, ମୋତେ ବଞ୍ଚାଇ ଦିଅ" ବୋଲି ଚିତ୍କାର କରି ଧାଇଁବାକୁ ଲାଗୁଥିଲା। ମାତ୍ର କିଛି ବାଟ ଗଲା ପରେ ହଠାତ୍ ଦୁଲ କରି ତଳେ ପଡ଼ିଯାଇଥିଲା ସୌମ୍ୟାଶ୍ରୀ। ଚେତା ନଥିବା ବେଳେ ତାର ଦରପୋଡ଼ା ଶରୀରଟା ତଳେ ପଡ଼ି ଖାଲି ଛଟପଟ ହେଉଥିଲା। ଦର୍ଶକ ବନ୍ଧୁ, ଆଜି କ୍ରାଇମବ୍ରାଞ୍ଚ ଆଗରେ ଏଭଳି କିଛି ବୟାନ ଦେଇଛନ୍ତି ସିକ୍ୟୁରିଟି ଗାର୍ଡ। କ୍ରାଇମବ୍ରାଞ୍ଚର ତଦନ୍ତର ସମ୍ମୁଖୀନ ହୋଇଛନ୍ତି ଏଫ୍ଏମ୍ କଲେଜର ସିକ୍ୟୁରିଟି ଗାର୍ଡ। କଲେଜ ଫାଷ୍ଟ ଗେଟ୍ରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ଝାଳ ବୁହା ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ କେତେବେଳେ କାର୍ଯ୍ୟରେ ଯୋଗ ଦେଇଥିଲେ ସିକ୍ୟୁରିଟି ଗାର୍ଡ? ସେଦିନ ସୌମ୍ୟାଶ୍ରୀ କେଉଁ ସମୟରେ କଲେଜ କ୍ୟାମ୍ପସକୁ ପଶିଥିଲେ? କଲେଜ କ୍ୟାମ୍ପସକୁ ପଶିବା ସମୟରେ ତାଙ୍କ ହାତରେ ପେଟ୍ରୋଲ ଥିଲା କି ନାହିଁ? ସୌମ୍ୟାଶ୍ରୀ ଯେତେବେଳେ କଲେଜ କ୍ୟାମ୍ପସରେ ପଶିଥିଲେ, ସେତେବେଳେ ତାଙ୍କ ସହିତ କିଏ କିଏ ଥିଲେ? କେଉଁ ଛାତ୍ରମାନେ ସୌମ୍ୟାଶ୍ରୀଙ୍କୁ ସାଥ ଦେଉଥିଲେ? କେତେ ଜଣ ଅଣଛାତ୍ର ଘଟଣା ଦିନ କ୍ୟାମ୍ପସ ମଧ୍ୟରେ ଥିଲେ? ସବୁ ଛାତ୍ରମାନେ ୟୁନିଫର୍ମରେ ଥିଲେ ନା ନର୍ମାଲ ଡ୍ରେସରେ ଥିଲେ? ଏସବୁ ବିଷୟକୁ ନେଇ ବହୁ ସମୟ ଧରି ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ମେନ୍ ଗେଟ୍ ସହ ପ୍ରିନ୍ସିପାଲ ଚାମ୍ବର ଓ କ୍ୟାମ୍ପସରେ ଡ୍ୟୁଟି କରୁଥିବା ତିନି ଜଣ ସିକ୍ୟୁରିଟି ଗାର୍ଡ ଆଜି କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି। ଆଉ ସେଦିନ ଯାହା ଯାହା ଘଟିଥିଲା, ଟିକନିକ୍ କରି ସବୁ ପ୍ରମାଣ କ୍ରାଇମବ୍ରାଞ୍ଚ ଆଗରେ ରଖିଛନ୍ତି। Bureau report, Odisha Bhaskar.